ଓଏଫ୍‌ବିଜେପି ୟୁକେ ଓଡ଼ିଶା ଚ୍ୟାପ୍ଟର ଲଣ୍ଡନରେ ବିଜେପିର ଓଡ଼ିଶାର ଐତିହାସିକ ଜୟକୁ ବିଜୟ ଉତ୍ସବ ରୂପେ ପାଳନ କଲା। ଭାରତୀୟ ଜନତା ପାର୍ଟିର ଲୋକସଭା ଏବଂ ରାଜ୍ୟ ବିଧାନସଭା ନିର୍ବାଚନରେ ଗୁରୁତ୍ୱପୂର୍ଣ୍ଣ ବିଜୟ ଇଂଲଣ୍ଡରେ ପ୍ରତିଧ୍ୱନିତ ହୋଇଥିଲା, ଯେଉଁଠାରେ ଓଡ଼ିଆ ସମ୍ପ୍ରଦାୟ ଓଏଫ୍‌ବିଜେପି ୟୁକେ ଓଡ଼ିଶା ଚ୍ୟାପ୍ଟର ଉତ୍ସବରେ ଲଣ୍ଡନର ଡେଜା ଭୁ ରେଷ୍ଟୁରାଣ୍ଟରେ ଯୋଗ ଦେଇଥିଲେ। ଓଡ଼ିଶାର ବିଜେଡ଼ିର 24 ବର୍ଷର ଶାସନ ଶେଷ ହେବା ସହିତ ବ୍ରିଟେନରେ ଓଡ଼ିଆ ପ୍ରବାସୀ ନୂତନ ବିଜେପି ସରକାର ତଳେ ବିକାଶର ସୁଯୋଗ ସମ୍ବନ୍ଧରେ ଆଶାବାଦୀ ଅଛନ୍ତି। ଅନୁଷ୍ଠାନଟି ପ୍ରଦୀପ ପ୍ରଜ୍ୱଳନ ଏବଂ ବନ୍ଦେ ଉତ୍କଳ ଜନନୀ ଗାୟନ ସହିତ ଆରମ୍ଭ ହୋଇଥିଲା। ଏହା ଏକ ଯଥୋଚିତ ଆରମ୍ଭ ଥିଲା, ଯାହା ବିଜେପିର ଓଡ଼ିଶା ପାଇଁ ମୂଳ ଦୃଷ୍ଟିକୋଣ ସହିତ ମିଶିଥାଏ, ଯାହା ଓଡ଼ିଆ ଗର୍ବ ବା ଓଡ଼ିଆ ଅସ୍ମିତା ଉପରେ ଜୋର ଦିଏ। ଉପସ୍ଥିତ ଥିଲେ ଶ୍ରୀ ଅନିଲ ଜୈନ, ପୂର୍ବ ଜାତୀୟ ସୀମାନ୍ତ ସଚିବ ବିଜେପି ଏବଂ ଶ୍ରୀ ସୁରେଶ ମଙ୍ଗଳଗିରି, ଓଏଫ୍‌ବିଜେପି ୟୁକେର ଜେନେରାଲ ସେକ୍ରେଟାରୀ। ତାଙ୍କୁ ଓଡ଼ିଆ ପ୍ରବାସୀମାନଙ୍କୁ ଏକ ଖୋଳା ମୁଖାପିବାରେ ଏବଂ ତାଙ୍କୁ ଭାରତର ବିଷୟରେ ଭ୍ରାମକ ମାଧ୍ୟମରେ ପ୍ରସାରଣର ବିପର୍ଯ୍ୟୟ ରୋକଣା ପାଇଁ ଦଳର ନୀତି ଏବଂ କାର୍ଯ୍ୟକଳାପର ସମ୍ବନ୍ଧରେ ତାଙ୍କୁ ବିଭିନ୍ନ ପ୍ରଶ୍ନକୁ ସମ୍ମୁଖୀନ କରିଥିଲେ। ସୁରେଶ ମଙ୍ଗଳଗିରି ଓଏଫ୍‌ବିଜେପି ୟୁକେର ବ୍ରିଟେନର କାର୍ଯ୍ୟକଳାପ ଉପରେ ଏକ ଅବଲୋକନ ଦେଇଥିଲେ। ଉତ୍ସବରେ ଓଡ଼ିଶାର ଶ୍ରେଷ୍ଠ ବ୍ୟକ୍ତିମାନଙ୍କ ସହିତ ଅନଲାଇନ୍ ଆଲୋଚନା ବିଶେଷତା ଶ୍ରୀ ମନମୋହନ ସାମଲ, ବିଜେପିର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଏବଂ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ବିଜେପି ମହିଳା ମୋର୍ଚ୍ଚା ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଶ୍ରୀ ମନମୋହନ ସାମଲ ଓଡ଼ିଶାରେ ବିଜେପିର ବଡ଼ ଜିତ୍ରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ, ମୁଖ୍ୟ କୌଶଳଗୁଡ଼ିକୁ ଆଲୋଚନା କରିଥିଲେ ଏବଂ ଓଡ଼ିଆ ଅସ୍ମିତାର ଗୁରୁତ୍ୱକୁ ଜୋର ମଧ୍ୟ ଦେଇଥିଲେ। ଯେତେବେଳେ ଡକ୍ଟର ଐଶ୍ୱର୍ଯ୍ୟା ସାମଲ ଓଡ଼ିଶାରେ ମହିଳାମାନଙ୍କ ପ୍ରତି ବୃଦ୍ଧି ହେଉଥିବା ସମର୍ଥନକୁ ପ୍ରତ୍ୟକ୍ଷ କରିଥିଲେ ଏବଂ ସରକାରଙ୍କ ମହିଳା ସଶକ୍ତିକରଣରେ ଫୋକସ୍ କାର୍ଯ୍ୟ ପ୍ରୟାସ ଉପରେ ଜୋର ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି 2047 ସୁଦ୍ଧା ଭାରତକୁ ଜଣେ ବିକଶିତ ଦେଶରେ ପରିଣତ କରିବାକୁ ଲକ୍ଷ୍ୟ କରୁଛନ୍ତି, ଯାହାର ମୁଖ୍ୟ ଫୋକସ୍ ପୂର୍ବ ଅଞ୍ଚଳରେ ରହିଛି। ଅଂଶଗ୍ରହଣକାରୀମାନେ ନିଶ୍ଚିନ୍ତ ଥିଲେ ଯେ ଓଡ଼ିଶା ଏକ ମିଶନରୁ ବହୁତ ଲାଭାନ୍ୱିତ ହେବ ଏବଂ ରାଜ୍ୟର ଭବିଷ୍ୟତ ସମ୍ଭାବନା ବିଷୟରେ ଉତ୍ସାହିତ ଥିଲେ। ଅଂଶଗ୍ରହଣକାରୀମାନେ ଏହି ଅର୍ଥପୂର୍ଣ୍ଣ ଆଲୋଚନାକୁ ସୁବିଧାଜନକ କରିଥିବା ଓଏଫ୍‌ବିଜେପି ୟୁକେ ଓଡ଼ିଶା ଶାଖାକୁ ପ୍ରଶଂସା କରିଥିଲେ। ମୁଖ୍ୟ ସଦସ୍ୟମାନଙ୍କ ମଧ୍ୟରେ ଥିଲେ ଶ୍ରୀ ସୁମନ ମନ୍ତ୍ରୀଶ, ଶ୍ରୀମତୀ ଗାୟତ୍ରୀ ଦେବୀ, ଶ୍ରୀ ପାର୍ଥ ପଣ୍ଡା, ଶ୍ରୀମତୀ ଶ୍ୱେତା ମହାନ୍ତି ଏବଂ ଶ୍ରୀମତୀ ସୋନାଲି ପଣ୍ଡା। ଅଂଶଗ୍ରାହୀମାନେ ମଧ୍ୟ ଏହି ଅର୍ଥପୂର୍ଣ୍ଣ ଆଲୋଚନାକୁ ସୁବିଧାଜନକ କରିଥିବା ଓଏଫ୍‌ବିଜେପି ୟୁକେ ଓଡ଼ିଶା ଶାଖାକୁ ପ୍ରଶଂସା କରିଥିଲେ। ମୁଖ୍ୟ ସଦସ୍ୟମାନଙ୍କ ମଧ୍ୟରେ ଥିଲେ ଶ୍ରୀ ସୁମନ୍ତ ସନ୍ନିହ, ଶ୍ରୀମତୀ ଗାୟତ୍ରୀ ଦେବୀ, ଶ୍ରୀ ପାର୍ଥ ପଣ୍ଡା, ଶ୍ରୀମତୀ ଶ୍ୱେତା ମହାନ୍ତି ଏବଂ ଶ୍ରୀମତୀ ସୋନାଲି ପଣ୍ଡା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।